Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA 2ର ପ୍ରିପାରେସନ୍ ପାଇଁ ଆମେ ଆସିଛେ ଆଉ ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର, ଯାହା ରହିଛି ସେଟ୍ 2। ତ ବିଷୟ ରହିଛି ଓଡ଼ିଆ। ଓଡ଼ିଆର ଆଉ ଗୋଟିଏ ଅଭ୍ୟାସ ପୁସ୍ତିକା ଆମେ ନେଇ ଆସିଛେ, ଯାହାକି ରହିଛି ସେଟ୍ 2। ପୂର୍ବରୁ ଆମେ ସେଟ୍ 1 ନେଇ ଆସିଥିଲେ। ତ ଏଥିରେ ରହିଛି ସମୟ ରହିବ 1 ଘଣ୍ଟା ଏବଂ ପୂର୍ଣ୍ଣ ସଂଖ୍ୟା ରହିଛି 50 ମାର୍କ। 50 ମାର୍କର MCQ ରହିଛି, ସମୟ ରହିଛି ଗୋଟେ ଘଣ୍ଟା। କ'ଣ ରହିଲା? ଇନଷ୍ଟ୍ରକ୍ସନ ରହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ ଉତ୍ତର ଟିକେ ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ଅଟେ। ଠିକ ଅଛି। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଚାରିଟା ଅପସନ୍ ଅଛି, ଆମେ ଠିକ ଉତ୍ତରଟାକୁ ବାଛିକି ଲେଖିବା ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 1 ମାର୍କ। ତ ତୁମମାନେ ପ୍ରତ୍ୟେକ ପ୍ରଶ୍ନର ଆନ୍ସର ଦେବାକୁ ଟ୍ରାଏ କରିବ ଏବଂ କେତେ ତୁମେ ଆନ୍ସର ଠିକ ଦେଇପାରୁଛ ବର୍ତ୍ତମାନ ଆମେ ଦେଖିବା। ଠିକ ଅଛି। ପ୍ରଥମ କ୍ୱେଶ୍ଚିନ୍, ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? କଣ କହିଲା? ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଏକ ହେଲା, ଏ ହେଲା ଅନ୍ଧକାର, ବି ହେଲା ଅନ୍ଧକାରାଚ୍ଛନ୍ନ, ନିବିଡ଼ ଅନ୍ଧାର ସିରେ, ଡି ଅଛି ତିମିର। ତ କାହା ସହିତ ତୁଳନା କରିଛନ୍ତି? ତ ନିବିଡ଼ ଅନ୍ଧାର ସହିତ ତୁଳନା କରିଛନ୍ତି। ଠିକ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2, କବି ଅମୃତର ସନ୍ତାନ ବୋଲି କାହାକୁ କହିଛନ୍ତି? କଣ କହିଲା? କବି ଅମୃତର ସନ୍ତାନ ବୋଲି କାହାକୁ କହିଛନ୍ତି? ଅମୃତର ସନ୍ତାନ ବୋଲି ମଣିଷକୁ କହିଛନ୍ତି ନା ଦେବତାଙ୍କୁ ନା ପଶୁପକ୍ଷୀଙ୍କୁ ନା ଦାନବକୁ? ତ ସଠିକ ଉତ୍ତର କଣ ରହିବ? ମଣିଷକୁ କହିଛନ୍ତି ଅମୃତର ସନ୍ତାନ ବୋଲି। ଠିକ ଅଛି। 3 ନମ୍ବର, କେଉଁ ସୂତ୍ର ଧରିବାକୁ କବି ମଣିଷ ଭାଇକୁ ନିବେଦନ କରିଛନ୍ତି? କୋଉ ସୂତ୍ର ଧରିବା ପାଇଁ? ତ ତାକୁ ଜୀବନ ସୂତ୍ର ଧରିବା ପାଇଁ ନିବେଦନ କରିଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର, ଗୋପ ପ୍ରୟାଣ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? କୋଉ କବିତା ସଂକଳନରୁ ଆସିଛି ଗୋପ ପ୍ରୟାଣ? ଏଟା ଆସିଛି କୋଉଠୁ? ଏଟା ମାଟି ବାଣୀ କବିତାରୁ ସଂକଳନରୁ ଆସିଛି। ତ ଅପସନ ଡି ହବାର ସଠିକ ଉତ୍ତର। ଠିକ ଅଛି। ନେକ୍ସଟ ଦେଖ, ଓଡ଼ିଆ କଣ କହିଲା? ଓଡ଼ିଆ କାହାକୁ ଓଡ଼ିଆ ଜାତିର ମଥାମଣି ରୂପେ ଅଭିହିତ କରାଯାଇଛି? ଓଡ଼ିଆ ଜାତିର ମଥାମଣି ରୂପେ କାହାକୁ କରାଯାଇଛି? ଗୋପବନ୍ଧୁ ଦାସକୁ ଓଡ଼ିଶାର ଓଡ଼ିଆ ଜାତିର ମଥାମଣି ରୂପେ ଅଭିହିତ କରାଯାଇଛି। ଠିକ ଅଛି। ନେକ୍ସଟ ଦେଖ, 6 ନମ୍ବର, ଉତ୍କଳମଣି କଣ ଭୁଲି ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ? କଣ? ସେ ତାଙ୍କର ଧର୍ମ ଭୁଲି ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ଠିକ ଅଛି। 7 ନମ୍ବର, କିଏ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ? କିଏ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ? କିଏ? ଅପସନ ଏ ହବ ସମୀରଣ ହଉଛି ସଠିକ ଉତ୍ତର। ସମୀରଣ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ। 8 ନମ୍ବର ଦେଖ, ପାଇକ ବଧୂର ଉଦ୍ବୋଧନ କବିତାରେ କାହାର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଛି? କଣ କୁହାଯାଇଛି? ପାଇକ ବଧୂର ଉଦ୍ବୋଧନ ଯୋଉ କବିତାରେ କାହାର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଛି? କାହାର? ତ ଏଠି ଜନ୍ମଭୂମିର, ବନ୍ଧୁର ନୁହଁ, ପଡ଼ୋଶୀ ନୁହଁ ନା ପରିବାର ନୁହଁ, ଜନ୍ମଭୂମିର ରକ୍ଷା ପାଇଁ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ଦିଆଯାଇଛି। ଦେଖ, 9 ନମ୍ବର, ପାଇକ ବଧୂ ସ୍ୱାମୀର ହାତରେ କଣ ଦେଲା? ପାଇକ ବଧୂ ତା ସ୍ୱାମୀର ହାତରେ କଣ ଦେଲା? ତ ସେ ଯୁଦ୍ଧ କ୍ଷେତ୍ର ବାହାରେ କଣ? ତୀକ୍ଷ୍ଣ ତରବାର, ତରବାରୀ ହବ, ତରବାର ବି ଏକା ଚଳିବ ହେଲା। 10 ନମ୍ବର ଦେଖ, ସ୍ୱାମୀକୁ ଯୁଦ୍ଧ ବେଶରେ ସଜାଇ ପାଇକ ବଧୂ କଣ୍ଠ ତଟରୁ କଣ ଦେଲା? ତାଙ୍କୁ ସଜେଇ ଦେଲା ପରେ କଣ? ଯୁଦ୍ଧ ପୁରା ଯୋଦ୍ଧା ରୂପରେ ସଜେଇ ଦେଲା, ତାପରେ ସେ କଣ ହୁଳହୁଳି।
ଦେଲା, ଅପସନ ବି। 11 ନମ୍ବର, ହତଭାଗାର ଦିନ କିପରି ସରେ ନାହିଁ? ହତଭାଗାର ଜୀବନ କିପରି ସରେ ନାହିଁ? ଦିନ କାନ୍ଦୁ କାନ୍ଦୁ ସରେ ନାହିଁ। ଠିକ ଅଛି। ତ ଏବେ ଦେଖିବା 12 ନମ୍ବର ପ୍ରଶ୍ନ ଏପଟେ ଅଛି। ଏଇଭଳି ବୋଥ ସାଇଡରେ ହିଁ ତୁମର କୋଶ୍ଚିନ୍ ଆସିବ। ତୁମେ କୋଶ୍ଚିନ୍ ଦେଖିଥିବ ପ୍ରିଭିୟସ ଇୟର। ଠିକ ଅଛି। ଜ୍ଞାନ ବିନା ଶକ୍ତି କେଉଁ ରୂପ ନିଏ? ଜ୍ଞାନ ବିନା ଶକ୍ତି କେଉଁ ରୂପ ନିଏ? କଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଜ୍ଞାନ ବିନା ମାନୁଷ ଶକ୍ତି, ତାମସିକ ଶକ୍ତି, ଆସୁରିକ ଶକ୍ତି ନା ପାଶବିକ ଶକ୍ତି? ଏଇଟା କଣ? ଜ୍ଞାନ ବିନା ଶକ୍ତି ନୁହେଁ, ପାଶବିକ ଶକ୍ତି ନୁହେଁ। ହେଲା, ଅପସନ ଡି ହବାର ସଠିକ ଉତ୍ତର। 13 ନମ୍ବର, ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପ୍ରେରଣ କଲେ, ପଠେଇଲେ କାହାକୁ? ତ୍ରିଶକ୍ତିଙ୍କୁ, ଅପସନ ବି। ମିଥିଳାର ରାଜା କିଏ ଥିଲେ? ମିଥିଳାର ରାଜା ଥିଲେ ଜନକ, ତାଙ୍କର ଝିଅ ଥିଲେ କିଏ? ମା ସୀତା। ଠିକ ଅଛି। ଦେବର୍ଷି କିଏ? ଦେବର୍ଷି ହେଉଛନ୍ତି ନାରଦ। 16 ନମ୍ବର ଦେଖ। କାହାକୁ ସଂସାରରେ ବହୁ ଅନର୍ଥର ମଞ୍ଜି ବୋଲି ପ୍ରବନ୍ଧରେ କୁହାଯାଇଛି? କାହାକୁ ସଂସାରରେ ବହୁ ଅନର୍ଥର ମଞ୍ଜି ବୋଲି ପ୍ରବନ୍ଧରେ କୁହାଯାଇଛି? କାହାକୁ? ଅଛି ବାଧ ବାଧକତା, ଇଏ ହଉଛି ଅନର୍ଥର ମଞ୍ଜି। ଧନକୁ କୁହାଯାଏନି, ପ୍ରବନ୍ଧରେ କଣ କୁହାଯାଇଛି ସେ କହିଛି, ହେଲା। ତେଣୁ ଏଇଟା ହବ ଅପସନ ସି। 17 ନମ୍ବର, ଦିନେ ଜନକଙ୍କ ପ୍ରାସାଦ ସମ୍ମୁଖରେ କିଏ ଉପନୀତ ଥିଲେ? ଋଷି ଉପସ୍ଥିତ ଥିଲେ। ହେଲା। 18 ନମ୍ବର, ଜଗନ୍ନାଥ ଦାସକୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ତାଙ୍କୁ ଅତିବଡ଼ି ଉପାଧିଟା କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ। ଅତିବଡ଼ି ଜଗନ୍ନାଥ ଦାସ ତାପରେ ସେ ହେଇଗଲେ। ଦେଖ 19 ନମ୍ବର, ବୈଦେହୀଶ ବିଳାସ କାବ୍ୟର କବି କିଏ? ବୈଦେହୀଶ ବିଳାସର କାବ୍ୟର କବି ହେଉଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। 20 ନମ୍ବର, ଅମ୍ବିକା ବିଳାସର ସ୍ରଷ୍ଟା କିଏ? ଅମ୍ବିକା ବିଳାସ, ଅମ୍ବିକା ବିଳାସର ସ୍ରଷ୍ଟା କିଏ? ଅମ୍ବିକା ବିଳାସର ସ୍ରଷ୍ଟା ହେଉଛନ୍ତି କିଏ? ବ୍ରଜନାଥ ବଡ଼ଜେନା। ଠିକ ଅଛି। ତ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ଏଇଭଳି କଣ୍ଟେଣ୍ଟ ତୁମମାନଙ୍କୁ ଆଗକୁ ଆହୁରି ମଧ୍ୟ ମିଳିପାରିବ। ଠିକ ଅଛି। 21 ନମ୍ବର, ମନ୍ଦିରର କେଉଁ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛ ଥିଲା? ମନ୍ଦିରର କୋଉ ପାର୍ଶ୍ୱରେ? ଦକ୍ଷିଣ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛ ଥିଲା। 22 ନମ୍ବର, କାହାର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ପୂଜାରୀର କାମ ବୋଲି କୁହାଯାଇଛି? କଣ କହିଲା? କାହାର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ପୂଜାରୀର କାମ ବୋଲି କୁହାଯାଇଛି? କାହା ପାଖରୁ? ମନ୍ଦିର ପାଖରୁ। ଠିକ ଅଛି। 23 ନମ୍ବର, ଲକ୍ଷ୍ମୀକୁ କଣ ଆସୁନାହିଁ ବୋଲି ସେ ଠାକୁରଙ୍କୁ କହିଛି? ତାକୁ କଣ? ସାହିତ୍ୟ, ବିଜ୍ଞାନ, ଇଂରାଜୀ, ଅଙ୍କ। କୋଉଟା ଆସୁନି ବୋଲି? ଅଙ୍କ ଆସୁନି ବୋଲି ସିଏ ଠାକୁରଙ୍କୁ କହିଛି। ଠିକ ଅଛି। ଏବେ ନେକ୍ସଟ ଦେଖିବା 24 ନମ୍ବର। ଓକେ, ତ ଦେଖିବା ଏବେ 24 ନମ୍ବର ପ୍ରଶ୍ନ କଣ? 24 ନମ୍ବର ପ୍ରଶ୍ନ କଣ ରହିଛି? ଠିକ ଅଛି। ମନ୍ଦିରରୁ କେଉଁଥିରେ ସ୍ତବ ବାଜିଲା?
ମନ୍ଦିରରୁ କେଉଁଥିରେ ସ୍ତବ ବାଜିଲା? ମନ୍ଦିର କୋଉଥିରେ ବାଜିଲା? କଳା ଗାଉଣା, ଏ କଳ ଗାଉଣା ହେଲା। ଅପସନ ସି ହଉଛି ଏର ସଠିକ ଉତ୍ତର। ଠିକ ଅଛି। 25 ନମ୍ବର ଦେଖ, ଲକ୍ଷ୍ମୀ ଭୟରେ କେଉଁଠାରେ ପଶିଗଲା? ଲକ୍ଷ୍ମୀ ଭୟରେ କେଉଁଠାରେ ପଶିଗଲା? ତ ଲକ୍ଷ୍ମୀ ଭୟରେ କୋଉଠିରେ? ପୋଖରୀରେ ପଶିଗଲା। କୋଉଥିରେ? ପୋଖରୀରେ। 26 ନମ୍ବର, ଦୂର ପାହାଡ଼ ଏକାଙ୍କିକାର ଲେଖକ କିଏ? କଣ କହିଲା? ଦୂର ପାହାଡ଼ ଯୋଉ ଏକାଙ୍କିକା ରହିଛି ତାର ଲେଖକ କିଏ? ତ ତାର ଲେଖକ ହଉଛନ୍ତି କିଏ? ପ୍ରାଣବନ୍ଧୁ କର। ଦେଖ, ସବୁଠି ପ୍ରାଣବନ୍ଧୁ ଅଛି, ଟାଇଟେଲଟା ଦେଖିବ କର ହେଲା। 27 ନମ୍ବର, ସୁମିତ୍ରା ଦେବୀଙ୍କୁ ଭଗବାନ କେଉଁ ଜଞ୍ଜାଳରୁ ମୁକ୍ତ କରିଛନ୍ତି ବୋଲି ହରେନ୍ଦ୍ର କହିଛନ୍ତି? ତାଙ୍କୁ କେଉଁ ଜଞ୍ଜାଳରୁ ମୁକ୍ତ କରିଛନ୍ତି ବୋଲି? ତାଙ୍କୁ ପିଲା ଛୁଆ ଜଞ୍ଜାଳରୁ ମୁକ୍ତ କରିଛନ୍ତି ବୋଲି ହରେନ୍ଦ୍ର କହିଛନ୍ତି। 28 ନମ୍ବର ଦେଖ, ପାଠୋଇ ଝିଅ କେଉଁ ଫିଲ୍ମ ଦେଖି ଅତିମାତ୍ରାରେ ଭାବପ୍ରବଣ ହୋଇପଡୁଛନ୍ତି? କୋଉ ଫିଲ୍ମ? ସେମାନେ ପାଠୋଇ ଝିଅମାନେ ହିନ୍ଦୀ ଫିଲ୍ମ, ଆଉ ଓଡ଼ିଆ ନୁହେଁ, ହିନ୍ଦୀ ଦେଖୁଛନ୍ତି ହେଲା। ଏ କଥା କୁହାହେଇଛି ସେଥିରେ। 29 ନମ୍ବର, ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା। ଏଇଟା କାହାର ଉକ୍ତି? କିଏ କହିଲା? ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା, ଏଇ କଥାଟା କିଏ କହିଥିଲା? ଏଇ କଥା କିଏ କହିଥିଲା? ପଦିର। ଅପସନ ଏ ହେଉଛି ସଠିକ ଉତ୍ତର। 30 ନମ୍ବର, ପଦିରର ଗାଲ ଫୁଲିଥିଲା କାହିଁକି? କଣ ପାଇଁ ଫୁଲିଥିଲା? ସେ ଯେହେତୁ ରସଗୋଲା ପାଟିରେ ପୁରେଇଥିଲା, ତ ରସଗୋଲା ପଶିଥିଲା ବୋଲି, ଅପସନ ସି। 31 ନମ୍ବର, ତ୍ରିଫଳା ଏହା କେଉଁ ସମାସ? ଏବେ ଗ୍ରାମାର ପାର୍ଟ ଆରମ୍ଭ ହେଇଗଲା ତୁମର, ଠିକ ଅଛି। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଟିକେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ତୁମ ସହିତ ତାକୁ ପଢିପାରିବେ ବା ଅଭ୍ୟାସ କରିପାରିବେ। ଠିକ ଅଛି। ତ୍ରିଫଳା ଏହା କେଉଁ ସମାସ? ତ୍ରିଫଳା ହଉଛି ଗୋଟେ କଣ? ଦ୍ୱିଗୁ ସମାସ, ଅପସନ ଡି। 32 ନମ୍ବର, ଦର୍ଶନୀୟର ଧାତୁ ରୂପଟା କଣ ଅଛି? ଦର୍ଶନ, ଦର୍ଶନଟା ନୁହେଁ, ଦର୍ଶନୀୟ କହିଛି, ଏଟା ଦର୍ଶନ, ତ ଏଟା ଦୃଶ୍, ଦୃଶଟା ହବ ସଠିକ ଉତ୍ତର। ଓକେ। 33 ନମ୍ବର, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କଣ କୁହାଯାଏ? ତା ଗୋଟେ ପଦରେ ପରିଣତ କରିବାକୁ କଣ କୁହାଯାଏ? ସମାସ କୁହାଯାଏ। କଣ କୁହାଯାଏ? ସମାସ। ସେମିତି 34 ନମ୍ବର, କୂଳବୁଡ଼ା ଏହାର ସମାସ ନାମ କଣ? କୂଳବୁଡ଼ାର ସମାସ ନାମ କଣ? ଏଟା ହଉଛି ଉପପଦ ତତ୍ପୁରୁଷ, କୂଳବୁଡ଼ା। ନେକ୍ସଟ ଦେଖ, କେଉଁ ସମାସ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? କେଉଁ ସମାସ? 35 ନମ୍ବର, କେଉଁ ସମାସ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? ଏଟା ହଉଛି ଦ୍ୱିଗୁ ସମାସ, ଅପସନ ଏ। ଠିକ ଅଛି। ଏବେ ଦେଖିବା 36 ନମ୍ବର ପ୍ରଶ୍ନ, ସବୁ ଗ୍ରାମାର ରହିଲା। ଆଜୀବନ ଏହା କେଉଁ ସମାସର ଉଦାହରଣ? ଆଜୀବନଟା କେଉଁ ସମାସର ଉଦାହରଣ? ଇଏ ହଉଛି ଅବ୍ୟୟୀଭାବ, ଅବ୍ୟୟୀଭାବ। 37 ନମ୍ବର ଦେଖ, ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ରେଖାଙ୍କିତ ପଦ ପାଇଁ ନିମ୍ନରୁ ଠିକ ସମସ୍ତ ପଦ ଟିକେ ବାଛିକି ଲେଖ। ସେ କହିଛି ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ସେ କଣ ଦେଶାନ୍ତର ହେଇଗଲା। ତ ସେ କହିଛି କଣ, ରେଖାଙ୍କିତ ପଦ ବଦଳରେ ଅନ୍ୟ ଦେଶକୁ ଚାଲିଗଲା ଲୋକଟି, ସେ କହିବ ଲୋକଟି ଦେଶାନ୍ତର ହେଇଗଲା। ଠିକ ଅଛି, ଅପସନ ଡି। 38 ନମ୍ବର, ଭିନ୍ନ ଧର୍ମୀ ଶବ୍ଦଟି ଅଲଗା କର। ଭିନ୍ନ ଧର୍ମ ଯୋଉଟା, ସପିଣ୍ଡ, ସଗୋତ୍ର, ସୋଦର, ସବାନ୍ଧବ।
ଦେଖ, ସପିଣ୍ଡ, ସଗୋତ୍ର, ସୋଦର, କିନ୍ତୁ ସବାନ୍ଧବ ହେଲେ ଟିକେ ଅଲଗା ହେଇଗଲା। ହେଲା। 39, ରାଜହଂସ ଠିକ ବିଗ୍ରହ ବାକ୍ୟଟି, ବିଗ୍ରହଟି ରାଜହଂସ କାହାକୁ କୁହାଯାଏ? ଯିଏ ହଂସମାନଙ୍କ ରାଜା, ତ ଅପସନ ଏ ହବ। ଠିକ ଅଛି। 40 ନମ୍ବର, କେଉଁ ଶବ୍ଦଟି ସମପର୍ଯ୍ୟାୟର ନୁହେଁ? କେଉଁ ଶବ୍ଦଟି ସମପର୍ଯ୍ୟାୟର ନୁହେଁ? ତ ଇଏ ହଉଛି କଣ? ନିଧି। ଭକ୍ତି, ଶାନ୍ତି, ଦୃଷ୍ଟି ଏ ଗୋଟେ ପ୍ରକାର, ନିଧିଟା ସେଇଭଳିଆ ନୁହେଁ। 41 ନମ୍ବର କଣ ରହିଛି ଦେଖ। ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ପଦ ହୁଏ ତାକୁ କୋଉ ପଦ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା, ତାକୁ କୁହାଯାଏ କଣ? ତଦ୍ଧିତ, ଅପସନ ଏ। 42 ନମ୍ବର ଦେଖ, କୁଳୀନ, ଏଥିରେ ପ୍ରତ୍ୟୟଟି କୂଳଯୁକ୍ତ ଇନ, କୁଳୀନ, ତ କଣ ଲାଗିଛି? କୂଳଇନ। 43 ନମ୍ବର ହେଲା ଗଣ୍ଡିଯୁକ୍ତ ଆଳ, ତଦ୍ଧିତ ପଦଟି କଣ? ଗଣ୍ଡିଯୁକ୍ତ ଆଳ ଗଣ୍ଠିଆଳ ହବ। ଗଣ୍ଠିଯୁକ୍ତ ଆଳ ଗଣ୍ଠିଆଳ କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ଅପସନ ବି ରେ ଅଛି ଗଣ୍ଠି ଆଳ। ଗଣ୍ଠି, ଏଠି ଟି, ଏଠି ଟି ଅଛି, ଗଣ୍ଟି ଆଳ ଅଛି, ଏଠି ଗଣ୍ଠିଆଳ ଅଛି, ଗଣ୍ଠିଆଳ ହବ। ହେଲା। 44 ନମ୍ବର କଣ ଦେଲା? କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ, କରିବାର ଇଚ୍ଛା ଅଛି ଚିକିତ୍ସା, ଚିକିତ୍ସା। କେଉଁଠି ଦେଶଜ କୃଦନ୍ତ ପଦ ନୁହେଁ? ଦେଶୀୟ ନୁହେଁ। ଦେଖ, ଖସଡ଼ା ଦେଶୀୟ, ପଢୁଆ, କାନ୍ଦଣା ଏସବୁ ଦେଶୀୟ, ଦର୍ଶନଟା ନୁହେଁ। ହେଲା, ଅପସନ ଡି ହବାର ସଠିକ ଉତ୍ତର। 46 ନମ୍ବର ପ୍ରଶ୍ନ କଣ ଦେଲା ଦେଖ, କେଉଁଟି ସନତ ପଦ ନୁହେଁ? କୋଉଟା ନୁହେଁ? ଏଇଟା ହେଲା ତୃଷ୍ଣା। ଠିକ ଅଛି। 47 ନମ୍ବର, ସିନ୍ଧୁ ପ୍ଲସ ଡ୍ୟାସ ସନ୍ଧ୍ୟାବ, ତ କଣ ହବ? ସିନ୍ଧୁ ଯୁକ୍ତ ଅ। ହେଲା। 48 ନମ୍ବର ଦେଖ, ତଦ୍ଧିତ ଶବ୍ଦଟି, ତଦ୍ଧିତ ପଦଟି ସମପର୍ଯ୍ୟାୟବାଚୀ ନୁହେଁ। ଗାଙ୍ଗେୟ ଠିକ ଅଛି, ବଙ୍ଗୀୟଟା ନୁହେଁ, ଅପସନ ବି। ହେଲା। 39 ନମ୍ବର ଦେଖ, ପାତଞ୍ଜଳ ଶବ୍ଦ, ପାତଞ୍ଜଳ ଶବ୍ଦ କେଉଁ ଅର୍ଥରେ ଅପ୍ରତ୍ୟୟଯୁକ୍ତ ହୋଇଛି? ପାତଞ୍ଜଳ ଶବ୍ଦ କେଉଁ ଅର୍ଥରେ ଅପ୍ରତ୍ୟୟଯୁକ୍ତ ହୋଇଛି? ହେଲା, ଏଇଟା ହଉଛି କୃତ ଅର୍ଥରେ। କୋଉ ଅର୍ଥରେ? କୃତ ଅର୍ଥରେ। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଆଳ ପ୍ରତ୍ୟୟଯୁକ୍ତ ଶବ୍ଦ? ଏବେ ଆମେ ଦେଖିଲେ ଗଣ୍ଠି ଆଳ, ଆଳ ପ୍ରତ୍ୟୟଯୁକ୍ତ ହେଇଛି, ତ ଅପସନ ବି। ଠିକ ଅଛି। ତ ଇଏ ଥିଲା ତୁମର 50ଟି MCQ set 2 ଆମେ ଆଲୋଚନା କଲେ। ତୁମର କେତେଟା ସଠିକ ହେଲା ଆଉ କେତେଟା ଭୁଲ ହେଲା, ତୁମମାନେ କମେଣ୍ଟ ବକ୍ସରେ ଲେଖ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଠିକ ଅଛି। ତ thank you ସମସ୍ତଙ୍କୁ, ଜୟ ଶ୍ରୀରାମ। ଓକେ।